ଦେଖ, ଆଜି ଶନିବାର ବୋଲି କେତେ ଭିଡ଼ ଦେଖ ସିଂହଦ୍ୱାର ପାଖରେ। ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଆଖି ଦେଖା ହେଲା। ପୁରା ଇମୋସନାଲ ଲାଗୁଛି, ମାନେ ମନଟା ଯାହା ହଉଛି ସେଇଟା ମୁଁ ହିଁ ଜାଣିଛି। କ'ଣ କରିବା, ଯିବାକୁ ତ ପଡ଼ିବ। ଗାଇସ୍, ଚାଲ ଏଣ୍ଟ୍ରି କରିବା ମା ରାମଚଣ୍ଡୀ ପୀଠସ୍ଥଳ। ଏଇଠି ଯାଉ ଯାଉ ନନ୍ଦୀ ମହାରାଜ ଦେଖାଇଗଲେ। ନନ୍ଦୀ ମହାରାଜ ଗୋଟେ ଚଷମା କିଣିବେ ବୋଧେ। ଏଇ ଯୋଉ ବଡ଼ ମାଛ କଣ୍ଟା, ରାମଚଣ୍ଡୀ ମନ୍ଦିରର ଯିଏ ଯିଏ ବଡ଼ ମାଛ କଣ୍ଟା ଦେଖିବାକୁ ବହୁତ ଜଣ ଆସନ୍ତି। ବାବା ସେଠି ତରଭୁଜ ଗାଈକୁ ଦଉଛନ୍ତି। ସେ ରେଷ୍ଟୁରାଣ୍ଟଟା ହଭେଲି ରେଷ୍ଟୁରାଣ୍ଟ। ଦେଖ, ଏଠି ଆମ ପରିବାର ରାଜା ବସିଛନ୍ତି ଆଉ ଏଠି ରାଣୀ ବସିଛନ୍ତି। ପୁରୁଣା ଟାଇପ୍ ରାଇଟର ଅଛି ଦେଖ। ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆଜି ଆମର ପୁରୀର ମାନେ କ'ଣ, ପୁରୀରୁ ଯାଉଛୁ ଫେରୁଛୁ, ମାନେ ମନ ବିଲକୁଲ ବି ଭଲ ଲାଗୁନି। ଯାହା ମନ ଲାଗୁଛି ସେଇଟା ମୁଁ ହିଁ ଜାଣିଛି ହେଲା। ମାନେ ବିଶ୍ୱାସ କର, ମାନେ ଇଚ୍ଛା ହେଉନି, କାହିଁକିନା କାଲି ଠାକୁର ଏତେ ବଢ଼ିଆ ଦର୍ଶନ ଦେଲେ, ମାନେ ଆଜି ଇଚ୍ଛା ହିଁ ହେଉନଥିଲା ଯିବାକୁ। ତାପରେ ଆମେ ଆଜି ଭାବୁଥିଲୁ ରହିବୁ ବୋଲି, ପୁଣି ଦେଖିଲୁ ଶନିବାର ଯେହେତୁ ୱିକେଣ୍ଡ ଅଛି, ୱିକେଣ୍ଡରେ ରହିକି ଫାଇଦା ନାହିଁ, କାହିଁକିନା ୱିକେଣ୍ଡରେ ଆହୁରି ଭିଡ଼ ହେବ। ତ ସେଇଥିପାଇଁ ଆମେ ରହିଲୁନୁ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଆଜି ଆମେ ଯିବା କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବା, ବାଟରେ ଯିବା। ଆଉ ତାପରେ ରାମଚଣ୍ଡୀ, ଆଜି ଦି ଠାକୁରାଣୀଙ୍କୁ ଦର୍ଶନ କରିବା। ତାପରେ ଆମ ଯାଜପୁର ଫେରିଯିବା। ଆଉ ପୁଣି ଯାଜପୁରରେ ଗୋଟେ 2 ଦିନ ରହିବା, ଗୋଟେ 2 ଦିନ ରହିଲା ପରେ ପୁଣି ରାଉରକେଲା ବାହାରିବା। ଆଉ ପୁରୀରେ ଲାଷ୍ଟ ଡେ କ'ଣ କରିବା କହିଲୁ?
କଣ କରିବ, ମନ କଣ?
କାଲି ଏତେ ବଢ଼ିଆ ଦର୍ଶନ ଦେଲେ।
ପୁଣି ତୁ ଶୀଘ୍ର ମତେ ଫେର ନେଇକି ଆସିବ ଆମକୁ, ଆଉ ପୁଣି ନେଇକି ଆସିବ ପୁଣି ଟିକେ ଏମିତି
ଠାକୁରଙ୍କ ଦୟାରୁ କ'ଣ କେବେ ପୁଣି ଦର୍ଶନ ହବ ଦେଖାଯାଉ।
ତ ଟିକେ ଦୁଃଖ ହବ, କିନ୍ତୁ ଏଇଆ ଗଲେ ତ ପୁଣି କାଳିଆ ଡାକିବ ନା।
ହଁ।
ଆଉ ମୁଁ ଜାଣିଛି କାଳିଆ ପୁଣି ଡାକିବ।
ମନଟା ବିଲକୁଲ ଭଲ ଲାଗୁନି। ଏବେ ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ତଳେ ରଖିଦେବା ହେଲା। ତାପରେ ରିକ୍ସାରେ ଯିବା। ରିକ୍ସାରେ ଯୋଉଠି ଗାଡ଼ି ପାର୍କିଂ ହେଇଛି ସେଇଠି ଯିବା, ସେଇଠୁ ପୁଣି ବାହାରିବା। ଆଉ ଗାଇସ୍, ଟିକେ ମନ୍ଦିରକୁ ଦର୍ଶନ କରିଦିଅ, ପୁଣି କେବେ ଡୋରି ଲାଗିଲେ ଆସିବା। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପୁରା ଇମୋସନାଲ ଲାଗୁଛି, ମାନେ ମନଟା ଯାହା ହଉଛି ସେଇଟା ମୁଁ ହିଁ ଜାଣିଛି। କ'ଣ କରିବା, ଯିବାକୁ ତ ପଡ଼ିବ। ମୁଁ ଯେଉଁ ହୋଟେଲରେ ରହିଛି ତାର କୋଉ ଭଳିଆ ଭ୍ୟୁ ଦେଖ, ଯିଏ କହିବ ହ୍ୱାଇଟ୍ ହାଉସ୍ରେ ରହିଛି କି। ଆଉ ଦେଖ, ପୁରା ହ୍ୱାଇଟ୍ ହାଉସ୍ରେ ରହିଲା ଭଳିଆ ଲାଗୁନି? ଟାଇମ୍ ଦେଖ, 8ଟା ବି ବାଜିନି। ଆଗରୁ ଚେକ୍ ଆଉଟ୍ କରିଦେଲୁ ଏଇଥିପାଇଁ, କାହିଁକିନା ଆମର ଯିବାର ଅଛି ନା, ବାହାରିବାର ଅଛି କାକଟପୁର ମା ମଙ୍ଗଳା ଆଉ ଯେଉଁ କ'ଣ ରାମଚଣ୍ଡୀ ହେଲା, ସେଇଥିପାଇଁ ଆମେ ଆଗରୁ ବାହାରିଗଲୁ। କିନ୍ତୁ ଷ୍ଟାଣ୍ଡାର୍ଡ଼ ଚେକ୍ ଆଉଟ୍ ଆକର 8ଟା ନା 8:30ରେ ଅଛି। ଆଉ ଗାଇଜ୍, ମାମି ଆଉ ମୁଁ ଗୋଟେ ରିକ୍ସାରେ ବସିଗଲୁ, ଜେଜେ ଆଉ ବାବା ଗୋଟେ ରିକ୍ସାରେ, ବୋଉ ଆଉ ମା କି ଗୋଟେ ରିକ୍ସାରେ। କ'ଣ ତମେ ଆଗେ ପଳେଇଲ? ମା ଆଉ ବୋଉ କି ଆଗତୁରା ପଳେଇଲେ, ଜେଜେ ଆଉ ବାବା କି ଯାଉଛନ୍ତି ଏଇଥିରେ। ଜୟ ଜଗନ୍ନାଥ। ପୁଣି କ'ଣ କେବେ ଦେଖା ହବ, ପୁଣି କେବେ ଡୋରି ଲାଗିଲେ ଆସିବା। ଆଉ ଦେଖ, ଆଜି ଶନିବାର ବୋଲି କେତେ ଭିଡ଼ ଦେଖ ସିଂହଦ୍ୱାର ପାଖରେ।
ବହୁତ ଶୀଘ୍ର ଫେର। ଆମେ ଆଉ
ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଆଖି ଦେଖା ହେଲା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ। ସିଂହଦ୍ୱାର ସାମ୍ନାରେ ଯୋଉ ଗଳିଟା, ସେଇ ଗଳିରେ ଯାଉଛୁ। ଏଟା ଦୋଳ ମଣ୍ଡପ ସାହି, ଦୋଳ ମଣ୍ଡପ ସାହି ଆଡ଼େ ଯାଉଛୁ। ଆଉ ଦେଖ, ସକାଳ 8ଟା ବାଜିନି, କୋଉ ଭଳିଆ ଭିଡ଼, ଆହୁରି ଅଛି। ଗାଇଜ, ଆମର ଇଚ୍ଛା ଥିଲା କି ମାନେ କ'ଣ ଶନିବାର ଆଡ଼େ ରହିଥାନ୍ତେ, କିନ୍ତୁ ଯୋଉ ଭଳିଆ ଭିଡ଼ ତ ଦେଖିଲ, ଏଇ ଭିଡ଼କୁ ଦେଖିକି ଆମେ କହିଲୁ ନା, ଆଉ ୱିକେଣ୍ଡରେ ରହିକି ଫାଇଦା ନାହିଁ। ଯଦି ଏଇଟା ମନେକର ମଙ୍ଗଳବାର ବୁଧବାର ହେଇଛି, ହଁ ରହିଯିବ ନାଇଁ କି? ୱିକେଣ୍ଡରେ ରହିକି କିଛି ଫାଇଦା ନାହିଁ, ୱିକେଣ୍ଡରେ ବହୁତ ଭିଡ଼।
ମନେ ଅଛି।
ହଁ ବା। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଆମେ ଯୋଉଠି ଗାଡ଼ି ପାର୍କିଂ କରୁଥିଲୁ। ତ ଲଗେଜ ବଢ଼ିଗଲା ପୁରୀରେ ନାଇଁ। ଏଇଠି ଆମ ଗାଡ଼ି ପୁରା ଛାଇରେ ଅଛି, ଯାହା ହଉ। ଖାଲି ଟିକେ ମାନେ ଟିକେ ଯୋଉ ଗଛର ସବୁ ଇଏ ପଡ଼େନି, ସେ ସବୁ ପଡ଼ିକି ଟିକେ ଇଏ ହେଇଛି, ନହେଲେ ଚଳିବ। ଗାଡ଼ିଟା ଟିକେ ଛାଡ଼ିଦେବା। ତ ଗାଇଜ, ଆମେ ବାହାରିଗଲୁ। ବିଶ୍ୱାସ କର, ମନଟା ଯାହା ନା ମନ ଭଲ ଲାଗୁନା।
ଯାହାହେଲେ ଆସିଲେ 4 ଦିନ ହେଲା ପୁରୀରେ।
In 100 meters, sharp right on
ପାଗ ଦେଖ, କେତେ ବଢ଼ିଆ ପାଗ ହେଇଛି। ଯୋଉ ବେଷ୍ଟ ପାଗ କୁହନ୍ତିନି, ମାନେ ଏଇଭଳିଆ ୱେଦର ଯଦି ଦର୍ଶନ କରିବ ଠାକୁରଙ୍କୁ, ୟାଠାରୁ ଭାଗ୍ୟ କଥା କିଛି ନାହିଁ। ଏଇଭଳିଆ ଖରା ଦିନ ଟାଇମ୍ରେ ଖରା ଦେଖ ନାହିଁ, ପୁରା ଛାଇ ଛାଇ। ଏଇଭଳିଆ ପାଗରେ ଯିବା, ବଢ଼ିଆ ଦର୍ଶନ କରିବା। ଗାଇଜ୍, ଆମେ କେହି ବି ବ୍ରେକଫାଷ୍ଟ କରୁନୁ। ଦେଖିବା ବାଟରେ କୋଉଠି ଦେଖିବା ଗୋଟେ ଭଲ ଜାଗାରେ ବ୍ରେକଫାଷ୍ଟ କରିବା। ଆଉ ଗାଇଜ୍ ଦେଖ, ଭୁବନେଶ୍ୱରକୁ ଆଉ 94 କିଲୋମିଟର, କୋଣାର୍କ 32, ନିମାପଡ଼ା 56। ଏବେ ଏନ୍ଏଚ୍ରେ ଗଲାବେଳେ ଗୋଟେ ସାଇଡ଼୍ରେ କ'ଣ ହୋଟେଲ ଗ୍ରୀନ୍ ଲ୍ୟାଣ୍ଡ ପଡ଼ିଲା, ସେଇ ହୋଟେଲ। ଚାଲ ଦେଖିବା କ'ଣ ଟିକେ ଖାଇଦେବା, ଭୋକ ଯେ ଜୋର। ଅଲରେଡ଼ି ଲୋକ ବହୁତ ଅଛନ୍ତି, ଦେଖିବା କ'ଣ କେତେ ଟାଇମ୍ ଲାଗୁଛି। ଆମର ଉପମା ଆସିଗଲା, ଆଉ ଆମର ଏଇଠି ଇଟିଲି, ବରା ଏସବୁ ମିଶେଇକି ଆସିବ। ଆଉ ଆହୁରି ଆସୁଛି। ପ୍ରବଳ ଭିଡ଼ ବା, ଏତେ ଲୋକ ଆସୁଛନ୍ତି ଏଇଠି, ମାନେ କୁହନି, ପ୍ରବଳ ଭିଡ଼। ଏଇ ଖାଉଛି ବୋଉ, ଭଲ ଲାଗୁଛି ଟେଷ୍ଟ ଆଉ ମାନେ ଏତେ ଖାସ୍ ନାହିଁ କି ଏତେ ଭଲ ନାହିଁ, ଚଳିବ। ଆମର ସବୁ ଆସିଗଲା। ମୁଁ ଖାଇସାରିକି ତମକୁ ଗାଡ଼ିରେ ରିଭ୍ୟୁ ଦେବି ହେଲା।
ଗାଇସ୍, କେତେ ଭିଡ଼ ଦେଖ। ଆମେ କ'ଣ ଟିକେ ହାଲକା ଫୁଲକା ଖାଇଦେଲୁ। ଥରେ ଯାହା ଯାହା ଅର୍ଡ଼ର କରିଦେବ, ସେକେଣ୍ଡ ଟାଇମ୍ ଅର୍ଡ଼ର କରିବେ ଯଦି ଆଉ କିଛି ଏକ୍ସଟ୍ରା ଦରକାର, ସେ ତୁମକୁ ଅଧଘଣ୍ଟା ପରେ ଆଣିକି ଦେବେ। ତାଠାରୁ ଭଲ ଆମେ କହିଲୁ ଯାହା ଦିଆହେଇଛି, ମାନେ ଯାହା ଯାହା ଥରେ ଆଣିଥିଲୁ ଖାଇଲୁ, ଆଉ ଯଦି ଆଗରେ ଯଦି କିଛି ଭଲ ମିଳିଲା ଖାଇବୁ। ଆଉ ଓଭରଅଲ୍ ଟେଷ୍ଟ ମୋତେ ଠିକ୍ ଠାକ୍ ଲାଗିଲା, ଚଳିବ, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ, ଆଭରେଜ୍ ଥିଲା ଟେଷ୍ଟ। ଆଉ ଟେଷ୍ଟ କିନ୍ତୁ ଆଭରେଜ୍। ଭିଡ଼ ତ ଯେଉଁ ଭଳିଆ ହେଉଛି, ସେ କାହାକୁ କ'ଣ ଦେବେ କି ଜାଣିପାରୁନାହାନ୍ତି। ସେ ପାଖରେ ଗୋଟେ ଚା କଫି ଦୋକାନ ଅଛି, ଏଠି ରହିବା, ଚା ଫା ଟିକେ ପିଇକି ଯିବା। ଆଉ କଫି ବାବା ତ ଜାଣିଛ, ବିନା ଚାରେ ତାଙ୍କ ଗାଡ଼ି ଗଡ଼ିବନି। ଏଠି ବସିଛନ୍ତି ଚା ପିଇବେ ବୋଲି। ଜେଜ, ପବନଟା ବଢ଼ିଆ ହଉନି? ଶାନ୍ତି ଲାଗୁଛି ପୁରା। ଚା ବନଉଛନ୍ତି। ମୁଁ ଆଇସ୍କ୍ରିମ୍ ଭାବିକି ଆସିଥିଲି ବୁଝିଲ, ଦେଖିଲା ବେଳକୁ ଆଇସ୍କ୍ରିମ୍ ନାହିଁ। ଆଇସ୍କ୍ରିମ୍ ଜାଗାରେ ଆଉ କ'ଣ କ'ଣ ଭରି ଦେଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ନାହିଁ ଦେଖିଲା ବେଳକୁ। ମୁଁ ଚା ପିଉଛି, ଭଲ ହେଇଛି ନା ଚା? ପବନ ବି ବଢ଼ିଆ ହେଉଛି, ଶାନ୍ତି ଲାଗୁଛି ଚାଟା।
ବଢ଼ିଆ ଲାଗୁଛି।
ସବୁ କହୁଛନ୍ତି ଚାଟା ବଢ଼ିଆ। ଇଏ ତାର ବିସ୍କୁଟ ଚୋବଉଛି। ଆଉ ଚା ପିଉନି? ଆସୁଛି ଆସୁଛି। ତାଙ୍କର ମାନେ ବିନା ଚିନି, ବାବା ଆଉ ମୋ ଜେଜେମାର ବିନା ଚିନି, ଆଉ ସବୁ ଚିନି ପାଟି। ଲାଗୁଛି ଚାଟା ବଢ଼ିଆ ହେଇଛି।
ଆସିଲା ବେଳକୁ ଏଇ ଜାଗାରେ ପିଇବା।
ଯେତେବେଳେ ତମେ କାକଟପୁର ବାଟେ ଯାଉଥିବ ଏଇ ନ୍ୟାସନାଲ୍ ହାଇୱେରେ, ତ ଏଇ ରୋଡ଼ ସାଇଡ଼୍ରେ ଗୋଟେ ଦୋକାନ ପଡ଼ିବ, ଗୋଟେ ଆଣ୍ଟି କରୁଥିବେ ଚା, ବଢ଼ିଆ କରନ୍ତି। ଏଇ ପୁଣି ଆମେ ଆସିଗଲୁ ଆମ ଜର୍ଣ୍ଣିରେ। ଆଉ କେଉଁ ଭଳିଆ ଭ୍ୟୁ ଦେଖ, ଦି ସାଇଡ଼୍ ଗଛ, ଏଇ ଭ୍ୟୁଟା ବଢ଼ିଆ ଲାଗେ। ଦେଖିବା ହବ ଯଦି ପୁରା ଦର୍ଶନ ଫର୍ଶନ ସାରିକି ଗଲାବେଳକୁ ଏଇପଟେ ଯିବା ନା ଅଲଗା ବାଟେ? ଏ ଶଳାରେ, ଅଲଗା ବାଟେ ନହେଲେ ଏଇପଟେ ଟିକେ ଫଟୋ ଫଟୋ ଉଠେଇଥାନ୍ତେ। ଏବେ ଛାଡ଼, ମାଆଙ୍କୁ ଦର୍ଶନ କରିବାର ଅଛି, ଲେଟ୍ କରିବାନି। ଆମେ ମା ରାମଚଣ୍ଡୀଙ୍କ ପୀଠରେ ଏଣ୍ଟ୍ରି କଲୁ। ଜୟ ମା ରାମଚଣ୍ଡୀ। ଚାଲ ତ ଗାଇସ୍, ଗାଡ଼ି ଏଇଠି ପୁରା ଛାଇରେ ରଖିଦେଲୁ। ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ମା ରାମଚଣ୍ଡୀ ପୀଠସ୍ଥଳ ଏଇଠି ଯାଉ ଯାଉ ନନ୍ଦୀ ମହାରାଜ ଦେଖାଇଗଲେ। ନନ୍ଦୀ ମହାରାଜ ଗୋଟେ ଚଷମା କିଣିବେ ବୋଧେ, ଚଷମା ଦୋକାନ ଦେଖୁଛନ୍ତି। ଦେଖ ନନ୍ଦୀ ମହାରାଜ। ଚାଲ, ମାଆଙ୍କୁ ଦର୍ଶନ କରିକି ବାହାରିବା। ଆଉ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଗାଇଜ୍, ମାଆଙ୍କୁ ଦର୍ଶନ କରିକି ଆସିଗଲୁ, ବଢ଼ିଆ ଦର୍ଶନ ହେଲା। ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ମନା କଲେ। ଆଉ ମେନ୍ ଜିନିଷ ଦେଖାଉଛି ରାମଚଣ୍ଡୀ ମନ୍ଦିରର, ଏଇ ଯେଉଁ ବଡ଼ ମାଛ କଣ୍ଟା। ରାମଚଣ୍ଡୀ ମନ୍ଦିରର ଯିଏ ଯିଏ ବଡ଼ ମାଛ କଣ୍ଟା ଦେଖିବାକୁ ବହୁତ ଜଣ ଆସନ୍ତି। ହେଲା, ତାର କ'ଣ ସବୁ ମାନେ ତାର ମହତ୍ଵଟା କ'ଣ, ତାର କ'ଣ ଡେସ୍କ୍ରିପସନ୍ ପୁରା ଲେଖା ହେଇଛି, ପଢ଼ିଦିଅ, ପଜ୍ ମାରିକି ପଢ଼ିଦେବ। ଏ ବୋଉ, ଗୋଟେ ଖେଳନା ନଉନୁ, ଖେଳିବୁ? ଖେଳିବୁ କୋଉଟା? ମନେ ଅଛି ତୋର? ଆରଥର ଏଇଠି ଠିଆ ହେଇକି ଆମେ ଫଟୋ ଉଠେଇଥିଲେ। କୋଉଠି କହନି? ଏଇଠି ଠିଆ ହେଇଥିଲେ, ମନେ ପଡ଼ିଲା? ଏଇ ରାମଚଣ୍ଡୀ ପାଖରେ ଯୋଉ ଭିୟୁଟା, ପୁରା ଶାନ୍ତି ଲାଗୁଛି। ଏଇଠି ଠିଆ ହବ, ବଢ଼ିଆ ପବନ ବାଡ଼େଇବ। ବଢ଼ିଆ ପବନ ହଉନି? ଜେଜ, ଇଆଡ଼େ ଦେଖିଲଣି ନା? ବଢ଼ିଆ ପବନ ହଉଛି ଗାଇସ୍, ଏତେ ଶାନ୍ତି ଲାଗୁଛି। ବିଶ୍ୱାସ କର, ଏଇ ଭ୍ୟୁରେ ଗୋଟେ କ'ଣ ଦରକାର କହିଲେ, ଗୋଟେ ପଇଡ଼ଟେ ଦରକାର। ଏଇ ଭ୍ୟୁଟା ଏନ୍ଜୟ କରିବ, ଗୋଟେ ପଇଡ଼ ପାଣି ହାତରେ ଥିବ, ପଇଡ଼ ପାଣି ପିଇକି ଭ୍ୟୁଟା ଏନ୍ଜୟ କରିବ। ଆଉ ଚାଲ ଯିବା, ନହେଲେ ଏଇଠି ନିଦ ହେଇଯିବ। ସମୁଦ୍ର କୂଳେ ବଢ଼ିଆ ପବନ ହେଉଛି ବୋଲି ପୁରା ନିଦରେ ଶୋଇପଡ଼ୁଛି, ସାତ ପର୍ବତ ନିଦ ଆଗକୁ। ଚାଲ ଏବେ ଯିବା ଡାଇରେକ୍ଟ କାକଟପୁର ମା ମଙ୍ଗଳା, ଲେଟ୍ କରିବାନି। ଏଇ ଗୋଟେ ଦୃଶ୍ୟ ଦେଖାଉଛି, ଦେଖ। ସେଠି ଗୋଟେ ଭାଇ ଯୋଉ ତରଭୁଜ କାଟୁଛନ୍ତି ବୋଲି ତିନିଟା ଛୋଟ ଛୋଟ ଗାଈ କେମିତି ଅନେଇଛନ୍ତି ଖାଇବେ ବୋଲି। ରାମଚଣ୍ଡୀ ଆସିବ ଆଉ ପଇଡ଼ ପାଣି ପିଇବ, ଏମିତି ତ ହବନି ନାଇଁ। ଆଙ୍କ ଏଇଠି ଯେତେ ବି ପଇଡ଼ ପାଣି ସବୁ ଅଛନ୍ତି ରାସ୍ତାରେ ଆଇଲା ବେଳେ ବି ପୁରା ବେଷ୍ଟ ପଇଡ଼, ଏଇଭଳିଆ ପଇଡ଼ ଆଉ ମିଳିବନି କୋଉଠି। ଗାଇସ୍, ଗୋଟେ ପଇଡ଼ ପାଣି ପିଇବା। ମମି ଏଇଠି ପଇଡ଼ ପିଉଛି, ମାମି ବି ଏଇଠି ପଇଡ଼ ପିଉଛି, ବାବା ଗୋଟେ ପଇଡ଼ ପିଉଛନ୍ତି। ଏଇ ପଇଡ଼ ସବୁଠୁ ଶାନ୍ତି। ଜେଜେ ପୁରା ସିଆଡ଼େ ପିଉଛନ୍ତି ପଛଆଡ଼େ। ବାବା ତରଭୁଜ ଗାଈକୁ ଦଉଛନ୍ତି। କେତେବେଳୁ ଅନେଇଥିଲେ, ଯାଅ। ଇଏ ତାଙ୍କର କ'ଣ କିଣା କିଣି କଲେଣି। କେମିତି ଲାଗିଲା ଠାକୁର?
ବଢିଆ ଲାଗିଲା।
ମୋର ଏଇଟା ସେକେଣ୍ଡ ଟାଇମ୍ ଆଉ।
ଜାଗା ବଢିଆ। ରାମଚଣ୍ଡୀ ମୁଁ କେବେ ଦେଖିନଥିଲି। ଏଇଥର ଫାଷ୍ଟ ଦେଖିନି। ସମୁଦ୍ର ପାଖରେ ଏତେ ସୁନ୍ଦର ପବନ ଦଉଛି,
ସେକେଣ୍ଡ
ଶାନ୍ତି।
ସେଠୁ ଆସିବାକୁ ଇଚ୍ଛା ହଉନି ଜମା। କି ଶାନ୍ତି ଜାଗା ସେ।
ଆଉ ଗାଇସ୍, ବିଶ୍ୱାସ କର, ଗୋଟେ ଯୋଉ ପଇଡ଼ ପାଣି ପିଇବ, ପୁରା ପେଟ ଫୁଲ। ସରିବନି, ପିଇ ଚାଲିଥିବ। ମନ ଇଚ୍ଛା, ମନ ନ ଭଲ ଯାଏ ପିଇ ଚାଲିଥିବ ପଇଡ଼ ପାଣି। ପଇଡ଼ ପାଣିଟା ବଢିଆ ଲାଗିଲାନି?
ରାମଚଣ୍ଡୀ ଯାଇଥିଲେ ନା ଆଗରୁ ପଚାର।
ଆଉ ଠାକୁରଙ୍କ ରାମଚଣ୍ଡୀ କେବେ ଯାଇଥିଲ ତମେ ଆଗରୁ?
ଜମା ଆମେ ଯାଇନୁ।
ଜେଜ ଯାଇନଥିଲେ କେବେ ବି।
ମୋର ଏଇଟା ଦ୍ୱିତୀୟ ଥର, ମୋର ଏଇଟା ଦ୍ୱିତୀୟ ଥର।
ଜାଗା ସମୁଦ୍ର କୂଳ।
ମୁଁ ତୁମ ସାଙ୍ଗରେ ଦ୍ୱିତୀୟ ଥର ମୋର ହେଇଗଲା।
ହୁଁ, ଆମର ତ ସେକେଣ୍ଡ।
ସବୁବେଳେ ପବନ।
ପବନ ସବୁବେଳେ। ହଉ ଗାଇସ୍, ତ ଲେଟ୍ କରିବାନି, ଡାଇରେକ୍ଟ ଯିବା କାକଟପୁର ମା ମଙ୍ଗଳା।
ତ ଗାଇଜ୍, ଆମେ ହେଇଗଲୁ କାକଟପୁର ମା ମଙ୍ଗଳା। ଜୟ ମା ମଙ୍ଗଳା। ଗାଇଜ୍, ଆମେ ଗାଡ଼ି ପାର୍କିଂରେ ରଖିଦେଲୁ। ଏଠି ଯେଉଁ କାକଟପୁର ମା ମଙ୍ଗଳା ପାର୍କିଂ ଅଛି, ସେଠି ପାର୍କିଂରେ ଗାଡ଼ି ରଖିଦେଲୁ। ତୁ ତ ପୁରା ଯେଉଁ ୱାଲା ହବିବି ଦୁବାଇ ଭଳିଆ ଆସୁଛୁ ଆଉ ଡେଜର୍ଟ ସଫାରି। ଶଳା ଗାଡ଼ି ରଖିବ ମାଇଲ ବାଟ ଦୂରରେ, ଚାଲିକି ଯିବ ମାଇଲ ବାଟ, କ'ଣ କହିବ? ପାଖରେ ଟିକେ ପାର୍କିଂ ହେଲେ ସୁବିଧା ହୁଅନ୍ତା। ଗାଡ଼ି ଖଣ୍ଡେ ଦୂରରେ, ମନ୍ଦିର ଖଣ୍ଡେ ଦୂରରେ। ଆଉ ଛାଡ଼, ସେ ଏତେ ଗରମ ହେଉଛି, ପବନ ଟିକେ ଟିକେ ହେଉଛି। ଖରା ହେଉଛି, କିନ୍ତୁ ଖରାଟା ଏତେ କାଟୁନି, ପବନ ହେଉଛି ନା, ସେଇଥିପାଇଁ। ତ ଗାଇଜ୍, ଆସିଗଲୁ ମା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ଏଇଠି ତାଙ୍କର ଏଣ୍ଟ୍ରାନ୍ସ ଅଛି ଆଉ ସେଇଠି ସବୁ ଜୋତା ଷ୍ଟାଣ୍ଡ ଫାଣ୍ଡ ଅଛି। ତ ଜୋତା ଫୋତା ସବୁ ରଖିଯିବା। ଆଉ ଗାଇଜ୍, ମାଙ୍କର ବଢ଼ିଆ ଦର୍ଶନ ହେଇଗଲା। ଜଷ୍ଟ ଏବେ ଆସିକି ଗାଡ଼ିରେ ବସିଲି ଆଉ ଆସିକି ପୁରା ଏସି ଫେସି ପୁରା ଚିଲ୍ କରିଦେଲି, କାରଣ ସେମାନେ ସବୁ ଚାଲିକି ଆସୁଛନ୍ତି, ମୁଁ ଟିକେ ଆଗୁଆ ଆସିଯାଇଛି। ଆସିକି ଗାଡ଼ିଟା ପୁରା ଥଣ୍ଡା କରିଦେଲେ ତାଙ୍କୁ ପୁରା ଆରାମ ଲାଗିବ। ଯାହା ହଉ, ଆମର ଦର୍ଶନ ବଢ଼ିଆ ସେ ବଢ଼ିଆ ସେ ହେଇଗଲା। ସବୁ ଦର୍ଶନ ବଢ଼ିଆ ସେ ହେଲା। ଟାଇମ୍ 12ଟା 5। 12ଟା ବେଳେ ଯେଉଁ ପିକ୍ ଖରା ଏବେ ହେବ, ସେଇ ଖରା ଆଗରୁ ଆମର ସବୁ ଦର୍ଶନ ହେଇଗଲା। ଏ ଖରାଟା ତ ମେନ୍ 12ଟାରୁ ଷ୍ଟାର୍ଟ। ଠିକ୍ ଏବେ ଯେମିତି ଟିକେ ଏବେ ଟିକେ ଗରମଟା ଆକ୍ଚୁଆଲି ଜଣା ପଡ଼ିଲା। ଠିକ୍ ଏଇ ଟାଇମ୍ରେ ଆମର ସବୁ ଦର୍ଶନ ସରିଗଲା। ଏବେ ଖାଲି ବାଟରେ ଯଦି କେଉଁଠି ରହିବା, ଲଞ୍ଚ ପାଇଁ ରହିବା, ଆଉ ତାପରେ ଡାଇରେକ୍ଟ ଯାଜପୁର। ଆଉ ବୋଉ, କେମିତି ଦର୍ଶନ ହେଲା?
ବଢିଆ ଦର୍ଶନ ହେଲା। ବହୁତ ସୁନ୍ଦର ଦର୍ଶନ। ମୁଁ କେବେ ଦେଖିନଥିଲି ଏଠି। ଆଉ ଦର୍ଶନ ହେଲା, ତାଙ୍କ ପାଦରେ ଦର୍ଶନ ହେଲା ପୁରା ପାଖରେ ତ।
ପୁରା ପାଖରୁ ଦର୍ଶନ।
ଚରଣ ଦର୍ଶନ ଏତେ ସୁନ୍ଦର ହେଲା। ମାଙ୍କ ଚରଣ ଏତେ ମୋଟା ମୋଟା ପାଉଁଜି, ଏତେ ମୋଟା ମୋଟା ଖଡୁ, ବଢିଆ ଲାଗେ।
ବଢିଆ ଦର୍ଶନ। ଆଉ ହିସାବ ରୋଡ
ଆଜି ମୁଁ ପୁରା ଆଗରେ ଥିଲି। ପୁରା ଆଗରେ, ଯୋଉ ପୁରା ବାଁସ ମୋ ପେଟ ପାଖରେ, ପୁରା ଆଗରେ ଦର୍ଶନ।
ବଢିଆ ଦର୍ଶନ ହେଲା।
ମାଙ୍କ କୃପା।
ହେଲା ଚଣ୍ଡୀ ବି, ଚଣ୍ଡୀ ଠାକୁର ବି ବଢିଆ ଦର୍ଶନ ଦେଲେ।
ରାମଚଣ୍ଡୀ।
ସବୁ ସବୁବେଳେ।
ସବୁ ଠାକୁର ଭଲ ଦର୍ଶନ।
ଆଉ ଠିକ୍ ଯେତେବେଳେ ଖରାଟା ଟିକେ କାଟିବା ଆରମ୍ଭ ହେଲା, ଆମ ଦର୍ଶନ ସବୁ ସରିଗଲା।
ହଁ।
ଯେମିତି ଖରାଟା ଯଦି ପ୍ରଭାବ ବଢିଲା ନା। ଟାଇମ୍ ଦେଖ, 2ଟା 12। କୋଉଠି ଭଲ ଜାଗାରେ ଦେଖି ଖାଇବା ଆଗକୁ। ଆଉ ତ ଗାଇଜ, ଏଠି ଗୋଟେ କ'ଣ ହୋଟେଲ ଅଛି ଆଉ ରୁମ୍ ବି ନେଇପାରିବ। ହଁ, ଏଇଟା ହୋଟେଲଟା ଅଛି। ଚାଲ ଯିବା, ଦେଖିବା କ'ଣ ଖାଇଦେବା ଗୋଟେ। ଆଉ ଏଠି ଗାଡ଼ି ରହିଲା ଆଉ ଏଇଠି ସେ କ'ଣ ହଭେଲି ରେଷ୍ଟୁରାଣ୍ଟ ଅଛି, ଚାଲ ଯିବା। ସେ ରେଷ୍ଟୁରାଣ୍ଟଟା ହଭେଲି ରେଷ୍ଟୁରାଣ୍ଟ। ରେଟ୍ସ କ'ଣ ଲେଖା ହେଇଥିଲା, ରେଟ୍ସ ହଭେଲି ରେଷ୍ଟୁରାଣ୍ଟ। ବସିବା ଗଲା ବେଳକୁ ସବୁ ଲାଇନ୍ ହେଇକି ବସିବା। ତ ଭିତରକୁ ପଶୁ ପଶୁ ଏଇଭଳିଆ କିଛି ଆମ୍ବିଏନ୍ସ। ଥକା ଲାଗିଲାଣି ନାଇଁ ଟିକେ? ଯାହାହେଲେ ଏତେ ଡ୍ରାଇଭିଂ କଲା ପରେ ଟାୟାର୍ଡ଼ ଲାଗିବ ନା। ତ ଗାଇଜ୍, ଏଇଭଳିଆ କିଛି ସିଟିଂ ସ୍ପେସ୍ ଅଛି, ଏଇଠି ବସିଯିବା ଆଉ ଛଅ ଜଣ। ଗାଇଜ୍, ଆମେ ସବୁ ଏଇଠି ବସିଗଲୁ ଆଉ ଅର୍ଡ଼ର ବି ଦେଇଦେଇଛୁ। ଅର୍ଡ଼ର କଲେ ଟିକେ ଟାଇମ୍ ଲାଗିବ ଭାଇ। ଏଇଠି ବସିଛନ୍ତି, ବୋଉ ବି ଏଇଠି ବସିଛି।
ଏଇଠି ଫାଷ୍ଟ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସୁନଥିଲି NH ସାଇଡ଼୍ରେ। ଆଉ ତ ଗାଇଜ୍ ଦେଖ, ଯେଉଁ ହୋଟେଲ ଆମ୍ବିଏନ୍ସଟା ପୁରା ମାନେ ପଞ୍ଜାବୀ ଆମ୍ବିଏନ୍ସ। ସବୁ ପଞ୍ଜାବୀ ମାନଙ୍କର ସବୁ ଫଟୋ ଅଛି। ଆମ୍ବିଏନ୍ସଟା ପୁରା ପଞ୍ଜାବୀ ଭାଇବ୍ସ ଅଛି। ସବୁଠୁ ଭଲ ଜିନିଷ ହେଲା କି ରେଷ୍ଟୁରାଣ୍ଟଟା ଭେଜ୍ ରେଷ୍ଟୁରାଣ୍ଟ, ନନ୍ ଭେଜ୍ ନୁହେଁ। ଗାଇଜ୍, ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ଦେଖ, ପୁରା ପଞ୍ଜାବୀ ଷ୍ଟାଇଲ୍।
ପାମ୍ପଡ଼ ମଗେଇ ଖାଇଲେ ପାମ୍ପଡ଼ ବହୁତ।
ଭୋକ ଜୋର ଲାଗିଲାଣି ନା? କେତେବେଳେ ଆସିବ? ଟାଇମ୍ କେତେ ହେଲାଣି? ଟାଇମ୍ ଦେଖ, 3ଟା ବାଜିଗଲାଣି। ଘରେ ପହଞ୍ଚୁ ପହଞ୍ଚୁ ତଥାପି 5ଟା ହେଇଯିବ। ହଁ, 5ଟା ତ ହେଇଯିବ। ହୁଁ, ଗାଇଜ୍, ଆମର ସବୁ ଆସିଗଲା। ଏଇଟା ଦୁଇଟା ଭେଜ୍ ବିରିୟାନୀ ଆଉ ଏଇଟା ହେଉଛି ମସରୁମ୍ କଡ଼ାଇ। ଏଇଟା ହେଉଛି ପନିରର ଗୋଟେ କ'ଣ ଥିଲା, ପନିର ବଟର ମସଲା ବୋଧେ। ଆଉ ସେଇଟା ଦାଲ ତଡ଼କା ଆଉ ନାନ୍ ଫାନ୍ ସେସବୁ ଆସୁଛି। ଆଉ ଏଇଟା ଆମର ଗାର୍ଲିକ୍ ନାନ୍ ଆସିଗଲା, ଏଇଠି ବଟର ନାନ୍। ଏଇଠି ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଛି ଟେଷ୍ଟ କରିବା ପାଇଁ। ଆଉ ଗୋଟେ ଜିନିଷ ଗାଇଜ୍ ଦେଖ, ଏଇ ଯେଉଁ ରେଷ୍ଟୁରାଣ୍ଟ ଅଛନ୍ତି, ଇଏ ପୁରା ଇଚ୍ ଆଣ୍ଡ ଏଭ୍ରି ଡିଟେଲିଂକୁ ଧ୍ୟାନ ଦେଇଛନ୍ତି। ଦେଖ, ଟିସୁ ପେପର କ'ଣ କେମିତି ରଖା ହେଇଛି। ଜେଜ, କେମିତି ଲାଗୁଛି? ଭଲ ହେଇଛି? ବୋଉ, ବଢ଼ିଆ ହେଇଛି ତ? ବାବା, କୁହ।
ଏତେ ସୁନ୍ଦର, ମାନେ ସବୁ ଯାକ।
ହୁଁ, ସବୁ ଜାଗା ଟେଷ୍ଟ ନାଇଁ ମା ତୋର? ବଢ଼ିଆ। ବେଶୀ କୋଉଟା ଭଲ ଲାଗୁଛି?
ସବୁ। କୋଉଟା ବି ମାନେ କହିବନି, ସବୁ।
ସବୁ ଭଲ ଲାଗୁଛି। ଆମେ ଆମର ସବୁ ଖାଇବା କମ୍ପ୍ଲିଟ୍ କରୁ, ତମେ ଆଗକୁ ବ୍ଲଗ୍ ଦେଖୁଥାଅ। ଦେଖ, ଏଠି ଆମ ପରିବାର ରାଜା ବସିଛନ୍ତି ଆଉ ଏଠି ରାଣୀ ବସିଛନ୍ତି। ଏଠି ରାଜା ଆଉ ରାଣୀ। ଭାଇ, ସେଇଠି ଦେଖିପାରୁଥିବ, ମାନେ ଦେଖ କେତେ ବଢ଼ିଆ ବଢ଼ିଆ ସବୁ ମାନେ ଆମ କଲଚରର ସବୁ ଅଛି। କେତେ ପୁରୁଣା ଟାଇପ୍ ରାଇଟର ଅଛି ଦେଖ, କେତେ ଆସ୍ଥେଟିକ୍ ଲାଗୁଛି ଭାଇ। ପୁରା ଇଚ୍ ଆଣ୍ଡ ଏଭ୍ରି ଡିଟେଲିଂକୁ ସେମାନେ ଧ୍ୟାନ ସେ ରଖିକି ସବୁ କରିଛନ୍ତି। ଆଉ ଗାଇଜ୍, ଆମର ବିଲ୍ ଦେଖିଦିଅ। ଆଉ ଏଇଟା ହେଉଛି ଆଡ୍ରେସ୍। ଆଉ ବିଲ୍ ଟୋଟାଲ୍ ଆମର ହେଲା 1594। କ'ଣ କ'ଣ ଆଇଟମ୍ ପଜ୍ ମାରିକି ଦେଖିଦେବ। ଆଉ ତ ଗାଇଜ୍, ଖାଇବା ଟେଷ୍ଟଟା ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ମାନେ ଆମେ ତ ସେଠି କେବେ ବି ଟ୍ରାଏ କଲୁ, ଆଜି ଫାର୍ଷ୍ଟ ଟାଇମ୍ ଗଲୁ ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ହେଲା, ଛତିଆ ଗଲାବେଳେ ହାଇୱେ ସାଇଡ଼୍ରେ ପଡ଼ିବ, ମାରିଦେବ ଲୋକେସନ୍, ମାରିଦେଲେ ବି ଦେଖେଇ ଦେଉଛି ଗୁଗଲ୍ ମ୍ୟାପ୍ରେ। ତ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ପୁରା ଟିପିକାଲ ପଞ୍ଜାବୀ ରେଷ୍ଟୁରାଣ୍ଟ ଯେଉଁ କୁହନ୍ତିନି, ଟିପିକାଲ ପୁରା। ଗୋଟେ ଗୋଟେ ଡିଟେଲିଂ ତୁମକୁ ଦେଖେଇଥିଲି, ତୁମେ ଦେଖିଥିବ ବ୍ଲଗ୍ରେ, ଗୋଟେ ଗୋଟେ ଡିଟେଲିଂରେ ପୁରା ପଞ୍ଜାବର ସିଏ ପୁରା ଇଏ ରଖିଛନ୍ତି, କଲଚର ଫଲଚର ସବୁ ରଖିଛନ୍ତି। ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ବଢ଼ିଆ, ପ୍ରାଇସ୍ ବି ବହୁତ ବଢ଼ିଆ, ବେଷ୍ଟ ଅଛି। ତ ଗାଇଜ୍, ଏବେ ତ ପେଟ ଫୁଲ୍, ଏବେ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଯିବା ଯାଜପୁର। ଗାଇଜ୍, ବର୍ଷା ଚାଲିଛି ଆଉ ରାସ୍ତାର ଅବସ୍ଥା ଦେଖି ଜାଣିପାରୁଥିବ କେଉଁ ରେଞ୍ଜରେ ବର୍ଷା ହେଉଛି। ହେଲା, ପବନ ଫବନ ହେଇକି ପୁରା ଛିନଛତ୍ର। ଦେଖ, ଏବେ ଆମେ କୁଆଖିଆ ପାଖାପାଖି ହେଇଗଲୁ। ଆଉ କୁଆଖିଆ କେତେ କିଲୋମିଟର? 5 କିଲୋମିଟର ଅଛି। ଏଠି ଦେଖ, ରୋଡ଼ ପୁରା ଶୁଖିଲା, ଯେମିତି ବର୍ଷା ହେଇନି। ଏଇ ଟିକେ ଆଗରୁ ବର୍ଷା ବାଡ଼ଉଥିଲା, ଏଇଠି ଦେଖ ରୋଡ଼ ପୁରା ଶୁଖିଲା, ବିଲକୁଲ ବର୍ଷା ନାହିଁ ଯେମିତି। ତ ଗାଇଜ୍, ଏବେ ଆମେ ଆମ ଗାଁରେ ଆସି ପହଞ୍ଚିଗଲୁଣୁ ଆଉ ଏବେ ଆମେ ସବୁ ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ବ୍ଲଗ୍ କରିବାର ବି ପେସେନ୍ସ ନାହିଁ। ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ ଆଉ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଜୟ ଜଗନ୍ନାଥ, ଜୟ ଗୋମାତା।